ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ଷ୍ଟାର୍ଟ ହେଉଛି ନା ନା ସମସ୍ତେ ହାଇ କରିଦିଅ। ଏସି ଏସି ହାଇ କରିଦିଅ। ମୁଁ ବୁଇ ଯିବି କହିଦିଅ। ମୁଁ ବୁଇ ଯିବି। ଧନା, ଆମେ ସବୁ କୁଆଡ଼େ ଯିବା? ତମେ କହିଦିଅ। ଏ ଏମିତି କରିଦିଅ। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆଜି ସମସ୍ତେ ଯାଉଛୁ ୱାଟର ପାର୍କ। ଆଉ ୟାସି ଆସିବାର ମେନ୍ କାରଣ ହେଲା ଛେଇଗୋଟା ନା, କିନ୍ତୁ ୟାସି ଆମ ସହିତ ଏବେ ଆଉ କିଛି ଦିନ ରହିବ, କାରଣ ଆପଣମାନେ ତ ଜାଣିଛନ୍ତି ବୋଉ ହସ୍ପିଟାଲରେ ଅଛନ୍ତି। ଏବେ ଟିକେ ଆଗ ଅପେକ୍ଷା ବେଟର୍ ଅଛନ୍ତି। କାଲିକି ପରଦିନ ଯିବା ଦେଖିବା ପାଇଁ। ଦେଖେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ବାହାରିଲୁ। ମୁଁ ଚାଲିଲି ଏବେ ଦୋକାନ ଖୋଲିବା ପାଇଁ। ମୁଁ ପୁରା ରେଡ଼ି ହେଇକି ଛୁଆଙ୍କର ବି ପ୍ୟାଣ୍ଟ ସାର୍ଟ ସବୁ ସଜଡ଼ା ସଜଡ଼ି କରିଦେଇଛି। ଆଇଲା ବେଳକୁ ଛୁଆଙ୍କୁ ନାନୀ ଡ୍ରେସ୍ ବି ପିନ୍ଧେଇ ଦେଇଥିବେ। ତାପରେ ଆମେ ବାହାରିଯିବୁ। ତ ସେଠି କେମିତି ମଜାମସ୍ତି କରୁଛୁ ସବୁ, ଛୁଆମାନେ ତ ବେଶୀ ଏକ୍ସାଇଟେଡ଼ ହେବେ, କାରଣ ଆପଣ ଯିଏ ଆମର ଆଗରୁ ସବସ୍କ୍ରାଇବର ଥିବେ, ଦେଖିଥିବେ ଭିଡ଼ିଓ, ଆପଣମାନେ ଜାଣିଥିବେ ୱାଣ୍ଡରେଲା ଯେତେବେଳେ ଆ ପୂର୍ବରୁ ତା ପୂର୍ବ ବର୍ଷ ଯାଇଥିଲୁ। ଆର ବର୍ଷ ତ ଆସି ଛୋଟ ହେଇଥିଲା, ଯାଇନଥିଲୁ। ମାନେ କେତେ ମଜାମସ୍ତି କରୁଥିଲେ ସେତେବେଳେ ଛୋଟ ଥାଇକି। ଏ ବର୍ଷ ଦେଖିବା କେତେ ମଜାମସ୍ତି କରୁଛନ୍ତି କ'ଣ ନାହିଁ। ତ ଏବେ ଚାଲନ୍ତୁ ଯିବା, ଦୋକାନ ଖୋଲିକି ଆସିବା, ଆସିଲେ ବାହାରିବା ଆଉ।
କୁଆଡ଼େ ଯିବ ଧନ?
ନା, କୁଆଡ଼େ କହିଦିଅ, ୱାଟର ପାର୍କ କହିଦିଅ।
ଆସିଯିବନି, ଆସିକି ଆଇ ପରେ ଛାଡ଼ିଦେଇକି ଯିବା।
ଧନ, ଇଏ କିଏ? ଧନ, ଇଏ କିଏ? ତ ଚାଲନ୍ତୁ ସାଙ୍ଗମାନେ, ସବୁ ବାହାରି ଗଲୁଣି ଆଉ ଦୋକାନ ବି ଖୋଲା ହେଇକି ପଳେଇ ଆସିଲା। ଆଉ ୟାସି, କୁଆଡ଼େ ଯିବୁ ୟାସି? ଧନୁ ନେ, କୁଆଡ଼େ ଯିବୁ? ତୋର ଜ୍ୱର ହଉଛି, ତୋ ମା ପାଖରେ ରହିଯା। ଜ୍ୱର ନାହିଁ। ଏମିତିରେ ବି 11ଟା ହେଇଗଲାଣି, ଯିବା। ଆଉ ସେଠି ପହଞ୍ଚିଲା ବେଳକୁ ଯାହା ବି ହେଲେ 11:45 ପାଖାପାଖି ହେଇଯିବ। ତାପରେ କ'ଣ କରୁଛୁ କ'ଣ ନାହିଁ ଦେଖିବା।
ତ ସାଙ୍ଗମାନେ, ଆଜି ପୁରା ପଲଟନ ଆମର ବାହାରି ପଡ଼ିଲେ ୱାଟର ପାର୍କ। ତ ଆଜି ପୁରା ଚାରି ଜଣ ଏକାଠି ଅଛନ୍ତି। ଆଜି ପୁରା ଧୂଆଁ କରିବେ। ଆରଥରକ ଯେତେବେଳେ ଯାଇଥିଲୁ ତିନି ଜଣ ଥିଲେ ନା ଯୋଉଠି, ତାପରେ ଆଉ ଯାଇନଥିଲୁ ଆମେ। ଲିପଷ୍ଟିକ ନ ମାଇଲେ ଆସିବେନି ଝିଅ ଆମର। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏଥର କିନ୍ତୁ ୱାଣ୍ଡରେଲା ଯାଉନୁ, ଏଥର ଯାଉଛୁ ଆମର ଅଣ୍ଡର ୱାର୍ଲଡ ଆମର ପୁରୀ। ତ ଚାଲନ୍ତୁ ଯିବା, ବହୁତ ମଜା ହବ, ମସ୍ତି ହବ, ଚାଲନ୍ତୁ।
ତ ଧନ, ଆମେ କୁଆଡ଼େ ଯାଉଛେ? Water park.
Water ଯାଉଛୁ ତମେ?
ତ ଚାଲନ୍ତୁ ଆମେ।
ୱାଣ୍ଡର ୱାର୍ଲଡ।
ହଁ, ଏବେ ଟାଇମ୍ ହେଇଗଲାଣି 11ଟା। ପହଞ୍ଚିଲା ବେଳକୁ 11:50 ହବ ଦେଖାଉଛି।
ୱାଣ୍ଡରେଲା ଯାଉନି ରେ।
ହଁ, ଅଣ୍ଡର ୱାର୍ଲଡ।
ହଁ, ଟାଟ।
କେତେ ଖୁସି ମୋ ଧନ।
ହଉ ଚାଲ।
ୟାସିମା କୁଆଡ଼େ ଫାର୍ଷ୍ଟ ଟାଇମ୍ ଯାଉଛେ ନା?
ଏ ନେ ଆସି ନାଚିବ ରେ।
ରାଲି ହଉଛି ବା ଏଠି।
କୋଉଠି?
ଦେଖୁଛି।
ଦେ ମତେ ଗୋଟେ କୋରା ଦେ। ନାଇଁ ଭାଇ, ଫାଇନାଲି ପହଞ୍ଚିଲୁ ଆମେ। ଭାଉଜ ଆସିକି ବୁଲିକି ଯାଇଛନ୍ତି ବା। ଆଣିନି କାହାକୁ କାହାକୁ, ତମମାନଙ୍କୁ କାହାକୁ ଆଣିନି, ଏକୁଟିଆ ବୁଲିବାକୁ ପଳେଇ।
Who say that they won't when they will. I could use some motivation, but I know how I feel.
ତ ସାଙ୍ଗମାନେ, ଆସିକି ତ ୱାଣ୍ଡରେଲା ଯେଉଁ ୱାଣ୍ଡର ୱାର୍ଲଡରେ ପହଞ୍ଚିଲୁ। ବାକି ଏତେ ଭିଡ଼, ମାନେ ପାଖାପାଖି 2 କିଲୋମିଟର 3 କିଲୋମିଟର ପରେ ଆମ ଗାଡ଼ି ପାର୍କିଂ ହେଲା। ଚାଲନ୍ତୁ ଯିବା। Ready ready. କରିବୁ କରିବୁ, ରହିବା ଟିକେ, ବ୍ୟସ୍ତ ଥଣ୍ଡା। ସବୁଠାରୁ ବେଶୀ ଏନ୍ଜୟ କରୁଛି ଏଇ ପିଲା।
ଆପଣମାନେ ଦେଖିପାରୁଥିବେ। ଏ କେମିତି ଲାଗୁଛି? ୱାଓ!
ଛିଡ଼ା ହେଇଥାନ୍ତ।
ଏ
ହଁ, ହଉ, ସେତିକି ରହ, ସେତିକି ରହ।
ଏଇ
ଲହରୀ ବନ୍ଦ ହେଇଗଲା।
ତ ଛୁଆମାନେ ଆସିବାର ନାଁ ଗନ୍ଧ ଧରନା। ଧନ, ଭଲ ଲାଗୁଛି? ଆଜି ପୁରା ଛୁଆମାନେ ପଇସା ପୁରା ଉଠେଇଦେଲେ, ଏତେ ମଜା କରୁଛନ୍ତି। ଡୁଡୁ, ଡୁଡୁ, ତା ଭିତରେ କ'ଣ ଅଛି? ଠେକୁଆ ଠେକୁଆ।
ନା, ଠେକୁଆ ଦେଖିଲୁ, ଠେକୁଆ।
ଠେକୁଆ କହିଥିଲୁ।
ତୋର ଠେକୁଆ, ଠେକୁଆ କାଇଁ? ସେଟା ହାତ ମାରିଦେଲୁ। ଆସ, ମିଠା ନିଅ।
ସାଙ୍ଗମାନେ, ଆମର ଫାଇନାଲି ବୁଲାବୁଲି ସରିଲା। ଆକ୍ଚୁଆଲି ବହୁତ ବୁଲାବୁଲି ଆହୁରି ହେଇଥାନ୍ତା, କିନ୍ତୁ ଏତେ ଭିଡ଼ ଥିଲା ଯେ
ମାନେ ଏତେ ଲୋକ, ମାନେ ଆଜି 5000 ଲୋକ ଅଛି।
ଚାଲ।
ତ ଏଗୁଡ଼ା ଛୁଆ ପଢ଼ିବା ପାଇଁ ପୁରା ଇଜି। ତ ଏମିତି ଆପଣଙ୍କର ବି ଯଦି ଛୋଟ ପିଲା ଅଛନ୍ତି, ଏମିତି ଅର୍ଡ଼ର କରନ୍ତୁ, ବହୁତ ହି ଇଜି ହେବ ତାଙ୍କୁ ପଢ଼ିବା ପାଇଁ। ମୁଁ ଦେଖେଇ ବି ଦଉଛି ସେ କେମିତି।
ଟିକେ ରଖିଦିଅ ବାବା।
ର ର ର ର ର ର। ତାର ଏଠି ଏମିତି ସବୁ ଅଛି, ଯୋଉଟା ଯୋଉଥିରେ ନେଇକି ଏମିତି ରଖାହବ। ଏଠି ପି, ଏଠି ରହିଲା କ୍ୟୁ, ଏଠି ରହିଲା ଏଲ୍। ତ ଏମିତି ସବୁ ରହିଲା, ଛୁଆ ପଢ଼ିବା ପାଇଁ ପୁରା ଇଜି ହବ। ଆଉ ଏଇଟା ରହିଲା ୱାନ୍ ଟୁର। ମୁଁ ଦୁଇଟା ଜାଗାର ପ୍ରଡକ୍ଟ ଟ୍ୟାଗ୍ କରିଦେବି, ନହେଲେ ଆପଣମାନେ ଯାଇକି ଦୁଇଟା ଜାଗାର ପ୍ରଡକ୍ଟ ଉପରେ ଟ୍ୟାଗ୍ କରିଦେଇଛି, ଆପଣ ଯାଇକି ଆଫିଲିଏଟ୍ରୁ ଯାଇକି ଅର୍ଡ଼ର କରିପାରିବେ।
ଡୁଡୁ ଧରିଥିବ କି କ'ଣ?
ଡୁଡୁ ଧରିଦେଇଛି ବୋଧେ।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଦେଖ। ଭଲରେ ଭଲରେ ଦେଖ।
ଏଇଟା କଣ? ଏଇଟା କ'ଣ? ହଁ, ଡି ରେ ଥୋଇଦିଅ ଏଠି ଡି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ ୱାଟର ପାର୍କ ଯାଇଥିଲୁ। ଆଉ ସର୍ଟ ଭିଡ଼ିଓ ଯେଉଁ ଛଡ଼ା ହେଇଥିଲା, ସମସ୍ତେ ବହୁତ ସାରା କମେଣ୍ଟ କରିଥିଲେ, ଡିଟେଲ୍ସ କେତେ ଟଙ୍କା ପଡ଼ିଲା, କେଉଁଠିକି ଯାଇଥିଲୁ, କ'ଣ କରିଥିଲୁ, ସମସ୍ତେ ପଚାରିଥିଲେ। ତ ଆମେ ସେ ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛୁ। ଆମେ ଆକ୍ଚୁଆଲି ଯାଇଥିଲୁ ଯେଉଁ ମାଲତୀ ପାଟପୁର ଯେଉଁ ପୁରୀରେ ଅଛି, ସେଠି ଅଣ୍ଡରୱାର୍ଲଡକୁ ଯାଇଥିଲୁ। ଆଉ ଆମେ ଯେହେତୁ ସଣ୍ଡେ ଯାଇଥିଲୁ, ସଣ୍ଡେ ଦିନ ଗୋଟେ ସ୍ପେଶାଲ ଅଫର୍ ଥିଲା କି ଆପଣ ଯଦି ଦୁଇଟା ଟିକେଟ୍ କରୁଛନ୍ତି 1950 ଟଙ୍କା ଦେଇକି, ତ ଆପଣଙ୍କୁ ଗୋଟେ ଫ୍ରି ମିଳିଯାଉଛି। ତ 1950ରେ ଆପଣ ତିନି ଜଣ ଏଣ୍ଟ୍ରି କରିପାରିବେ। ଆଉ ଗୋଟେ ବି ଅଫର୍ ଥିଲା ବାଇ ୱାନ୍ ଗେଟ୍ ୱାନ୍, ଯେଉଁଟାକି 1350 ନା ସମଥିଙ୍ଗ ଏମିତି କିଛି ଗୋଟେ ଥିଲା। ତ ଆମେ ଯେହେତୁ ପୁଅର ଆଉ ୟାସିର ତ ଟିକେଟ୍ ଲାଗିଲାନି, ଗୁନୁ ଚୁନୁଙ୍କର କିନ୍ତୁ ଟିକେଟ୍ ଲାଗିଲା। ସେଥିପାଇଁ ଆମେ କରିଦେଇଥିଲୁ buy one get one, buy two get one କରିଦେଇଥିଲୁ। ଆମେ ଦୁଇ ଜଣଙ୍କ ସହିତ ଗୁନୁ ଫ୍ରି ରହିଯାଇଥିଲା ଆଉ ନାନୀ ଭାଇଙ୍କ ସହିତ ଚୁନୁ ଫ୍ରି ରହିଯାଇଥିଲା। ଆଉ ସେଠି welcome drinks ବି ଦେଇଥିଲେ। କେଉଁ ଦିନ କ'ଣ ଦେଉଛନ୍ତି, ଆମେ ଯେଉଁଦିନ ଯାଇଥିଲୁ ସେଦିନ ଦେଇଥିଲେ, ଛାଞ୍ଚ ଦେଇଥିଲେ। ତାପରେ ଖାଇବାରେ ବି ବହୁତ ବଢ଼ିଆ ସବୁ ଥିଲା। ଗୋଲାପ ଜାମୁନ ଥିଲା, ତାପରେ ଗୋଟେ ମିକ୍ସ ତରକାରୀ ଦୁଇ ପ୍ରକାରର ଥିଲା, ଆଉ ମିକ୍ସ ତରକାରୀ ଥିଲା, ଆଉ ଗୋଟେ ଚଣା ଯେଉଁ କ'ଣ
ମିଶ୍ର।
କାବୁଲି ବୁଟ ତରକାରୀ ଥିଲା, ଆଉ ଭାତ, ଡାଲି, ବିରିୟାନୀ ହେଇଥିଲା, ଚିକେନ୍ ହେଇଥିଲା, ଆଉ ନା ବଟର ନାନ୍ ହେଇଥିଲା। ବହୁତ ହି ସବୁ ଟେଷ୍ଟି ବି ହେଇଥିଲା।
ଖାଲି ସେ ଗହଳି ଯୋଗୁଁ ଟିକେ ଲାଗିଲା।
ଗହଳି କାରଣ ଯେହେତୁ ସେଦିନ ମେ, ମାନେ ମେ ମାସର ଲାଷ୍ଟ ଅଫର୍ ସେଇଟା ଥିଲା, ଲାଷ୍ଟ ଦିନ ଥିଲା ସଣ୍ଡେ। ଆଉ ଯେହେତୁ ସଣ୍ଡେ ବି ତ ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ଅଫିସ୍ ଛୁଟି, ତ ବହୁତ ହି ସେଦିନ ଭିଡ଼ ଥିଲା। କିନ୍ତୁ ଛୁଆମାନେ ବହୁତ ହି ଭଲ ଏନ୍ଜୟ କରିଛନ୍ତି।
ରାଇଡ୍ ଯେ ଆମେ କିଛି କରିପାରିଲୁନି।
ହଁ, ଗୋଟେ ରାଇଡ୍ସ କରିଛୁ, ଦୁଇଟା କରିଛୁ। ଆଉ ଦୁଇଟା ଭିତରୁ ଆମର ଯେଉଁଟା ବୋଟିଂ କଲୁ, ସେଇଟା ଆମକୁ ବହୁତ ହି ବଢ଼ିଆ ଲାଗିଲା, କାରଣ ମାନେ ପାଣି ଭିତରେ ଆମେ ଯେତିକି ସେଇଟା ହିଁ ଆମେ ବହୁତ ଭଲସେ ଏନ୍ଜୟ କରିଛୁ।
ପାଣି ଭିତରେ।
ଆଉ ରାଇଡ୍ସ ତ ଗୋଟେ କରିଛୁ। ବାହାରିକି ଯାଇଥିଲୁ 11:30 ବେଳକୁ, 11ଟାରେ ବାହାରିକି ଗଲୁ, 11ଟା 11:30, 11ଟାରେ ବାହାରିକି ଗଲୁ। ତ ସେଠି ପହଞ୍ଚିଲା ବେଳକୁ ଏମିତି ସବୁ ଷ୍ଟାର୍ଟ କଲା ବେଳକୁ ସବୁ ମାନେ ଟିକେଟ୍ କଲୁ, ମାନେ ଅନଲାଇନ୍ ଯେଉଁ କରିଥିଲୁ ତାଙ୍କଠୁ ଟିକେଟ୍ ଆଣିଲୁ, ତାପରେ ଡ୍ରେସ୍ ଆଣିଲୁ, ସବୁ ଏମିତି ହେଲା। ହଁ, ଡ୍ରେସ୍ ଆଉ ଲକର୍ ପାଇଁ ବି ଫାଷ୍ଟ ଆମଠୁ ନେଲେ 700 ନେଲେ।
ତାପରେ ଆମକୁ ପୁଣି ପଇସା ରିଟର୍ଣ୍ଣ କରିଦେଲେ ଆମେ ଯେତେବେଳେ ତାଙ୍କୁ ଦେଲୁ। ତ ବହୁତ ଭଲ ସିଷ୍ଟମ୍ ଥିଲା। ବାସ୍, ଆପଣ ଯଦି ସଣ୍ଡେ ଯାଉଛନ୍ତି ତ ଟିକେ ଗହଳି ରହିବ, ନହେଲେ ଆଉ ସବୁବେଳେ ଆଉ ଏମିତି ଯଦି ପର୍ ପର୍ସନ୍ ପାଇଁ ଟିକେଟ୍ କରୁଛନ୍ତି, 750ରେ ବି 749 ନା 650 ଏମିତି, 750 ରହୁଛି।
ଅଲଗା ଟାଇମରେ ବଢିଆ।
ଛୁଆମାନଙ୍କୁ ନେଇକି ଯାଆନ୍ତୁ, ବହୁତ ହି ଏନ୍ଜୟ କରିବେ ଛୁଆମାନେ। ଆମେ ତ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଉ ଏମିତି ହିଁ ସବୁ ଥିଲା। ବହୁତ ଦିନରୁ ପ୍ଲାନ୍ ଥିଲା, ଆମେ 2 ମାସ ହେଲାଣି ପ୍ଲାନ୍ କରୁଛୁ ଯିବୁ ଯିବୁ, ବଟ୍ ଆମକୁ ଟାଇମ୍ ମିଳୁନଥିଲା। କେତେବେଳେ ଆମକୁ ଟାଇମ୍ ହେଲେ ଭାଇଙ୍କୁ ହେଉନଥିଲା, ଭାଇଙ୍କୁ ଟାଇମ୍ ହେଲେ ଆମକୁ ହେଉନଥିଲା, କେତେବେଳେ ଏମିତି ଛୁଆଙ୍କ ଦେହ ଖରାପ ରହୁଥିଲା। ଆମ ଗାଁ ଯାତ୍ରା ଯୋଉ ମାର୍ଚ୍ଚ ମାସ ଯେତେବେଳେ ଗାଁର ଯାତ୍ରା, ସେବେଠୁ ଆମେ ବାହାରିଛୁ।
ବାହାରିଲେ ଆମେ 2-3 ମାସ
ଏମିତି ହେଇ ହେଇ ଫାଇନାଲି ଆମେ ଗଲୁ ଆଉ ବହୁତ ହି ମଜାମସ୍ତି କଲୁ। ଆମଠୁ ବେଶୀ ତ ଛୁଆ ମଜାମସ୍ତି କଲେ। ଖାସ କରି ୟାସି ଯୋଉ ଭଳିଆ ହଉଥିଲା, ମାନେ ଆମେ ତ ଆମକୁ ଲାଗିଲା କି ହଁ, ୟାସି ହିଁ ଆମର, ଆମ ଛୁଆମାନେ ହିଁ ପଇସା ଉଠେଇ ଦେଇଛନ୍ତି।
ସେ ସୁନିଆ ହଉଥିଲା ସେ ପାଣି ଭିତରେ।
ଆଉ ହଁ, ଆସିଲା ବେଳକୁ ମାନେ ଟିଫିନର ବି ବ୍ୟବସ୍ଥା ଥିଲା, ଝାଲ ମୁଢ଼ି ଥିଲା, ଢୋକଲା ଥିଲା, ଆଉ ଗୁପଚୁପ୍ ଥିଲା, ଚାହା ଥିଲା। ବଟ୍ ଏତେ ଲାଇନ୍ ଲାଗିଥିଲା ନା, ଛୁଆମାନେ ଗଲେ ଦେଇ ଦେଉଥିଲେ। ସେ ଛୁଆମାନେ ଗୋଟେ ଗୋଟେ ଆଣିଥିଲେ, ଆମେ ଟିକେ ଖାଲି ଖାଇକି ପଳେଇ ଆସିଲୁ। ଆଉ ଚାହା ପାଖରେ ତ ଜମା ଛିଡ଼ା ହେଇଗଲାନି। ଆମେ ଘରକୁ ଆସିଲା ପରେ ଚାହା କରିକି ପିଇବା ପରେ ପିଇଲୁ। ହଉ, ତ ଚାଲନ୍ତୁ, ହୋପ୍ ସୋ ଆପଣମାନଙ୍କ ସବୁ ଆନ୍ସର୍ ପାଇଯାଇଥିବେ। ଆଉ ଆପଣମାନେ ବି ଯେତେବେଳେ ଯିବେ, ଫାଷ୍ଟ ଅନଲାଇନ୍ ହିଁ ଟିକେଟ୍ କରିକି ଯାଆନ୍ତୁ। ଆପଣ ଅଣ୍ଡର ୱାର୍ଲଡ଼ ମାରିଦେବେ, ଗୁଗଲରେ ମାରିଦେଲେ ଡାଇରେକ୍ଟ ସବୁ ଟିକେଟ୍ର ମାନେ ପଳେଇ ଆସିବ, ଅପସନ୍ ପଳେଇ ଆସିବ। ଆପଣ ଯେଉଁ ବି ଭେରାଇଟିର କରିପାରିବେ। ଆଉ ଷ୍ଟୁଡେଣ୍ଟ ଅଫର୍ ବି ଗୋଟେ ଅଛି 299ରେ। ସେଥିରେ କିନ୍ତୁ ଖାଇବା ପିଇବା ଇନକ୍ଲୁଡ଼ ନାହିଁ କି ଲକର୍ ଇନକ୍ଲୁଡ଼ ନାହିଁ କି ଡ୍ରେସ୍ ଇନକ୍ଲୁଡ଼ ନାହିଁ। ସେଗୁଡ଼ା ବୋଧେ ଆପଣ ବୋଧେ ମାନେ ପେଡ଼୍ କରିକି କରିବେ। ତ ଜମା ବି ଲେଟ୍ କରନ୍ତୁନି, ଫଟାଫଟ, ଯେହେତୁ ଆଉ ଗୋଟେ ମାସ ପରେ ତ ମାନେ ବର୍ଷା ହେଇଯିବ। ତ ଏଇ ମାସରେ ବି ସେଇ ଅଫର୍ ଅଛି। ତ ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ବହୁତ ଭଲସେ ଏନ୍ଜୟ କରିଛୁ। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।